ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ବିଜେଡିର ପ୍ରଶ୍ନବାଣ। ମମିତା ମେହେର ମାମଲାରେ ନ୍ୟାୟ ଭିକ୍ଷା କରୁଥିବା କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ବିଜେଡି ମୁଖପାତ୍ର ସାଂସଦ ସସ୍ମିତା ପାତ୍ର ପଚାରିଛନ୍ତି କିଛି ସାଂଘାତିକ ପ୍ରଶ୍ନ। ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ଭିତରେ ରହିଛି ଭିତିରି ସମ୍ପର୍କ। କାରଣ ଓଡ଼ିଶା ବିଜେପିର ଟିମ୍ ଭାବେ କାର୍ଯ୍ୟ କରୁଛି ରାଜ୍ୟ କଂଗ୍ରେସ। ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ବିଜେପିର କଥା କହୁଥିବା ଅଭିଯୋଗ କରିଛନ୍ତି ସସ୍ମିତା ପାତ୍ର। ମହାଲିଙ୍ଗ କଲେଜ ଏବଂ ମମିତା ମେହେର କେସ୍‌ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଗର୍ଜୁଥିବା ବିରୋଧୀଙ୍କୁ ନୀରବତା ପଛରେ ସତ୍ୟତା ରହିଛି। ଆଉ ସାଂସଦ ସସ୍ମିତା ପାତ୍ର କିଛି ଦୃଢ଼ ତଥ୍ୟ ସହ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ମହାଲିଙ୍ଗ କଲେଜରେ ରେଜିଷ୍ଟର ଦସ୍ତାବିଜରୁ ଖୁଲାସା କରିଥିଲେ। ଯେଉଁଥିରେ ଫାଉଣ୍ଡର ମେମ୍ବର ତାଲିକାରେ ରହିଛନ୍ତି କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ କ୍ରାନ୍ତି ଦାସ। କ୍ରାନ୍ତି ଦାସ ଏହି ରେଜିଷ୍ଟରର ଦ୍ୱିତୀୟ ନମ୍ବରରେ ରହିଥିବା ଉଲ୍ଲେଖ ରହିଛି। ଆଉ ଯେଉଁ ସମୟରେ ସଂସ୍ଥା ରେଜିଷ୍ଟର ହୋଇଥିଲା, ସେଥିରେ ଥିବା କ୍ରାନ୍ତି ଦାସଙ୍କର ବୟସ 23 ଥିଲାବେଳେ ତାଙ୍କ ବାପାଙ୍କ ଭକ୍ତଚରଣ ଦାସ ଉଲ୍ଲେଖ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଗଭର୍ଣ୍ଣିଂ ବଡି କମିଟିରେ ଗୋବିନ୍ଦ ସାହୁ ଚେୟାରମ୍ୟାନ୍ ଥିଲାବେଳେ ଭକ୍ତ ଦାସଙ୍କ ପୁଅ କ୍ରାନ୍ତି ଦାସ ରହିଥିଲେ ଅଧ୍ୟକ୍ଷ। ଆଉ ମହାଲିଙ୍ଗ କଲେଜର ଫାଉଣ୍ଡର ଟ୍ରଷ୍ଟି ହେଉଛନ୍ତି ଗୋବିନ୍ଦ ସାହୁ। ଆଉ କଲେଜର ଦ୍ୱିତୀୟ ଟ୍ରଷ୍ଟି ହେଉଛନ୍ତି ଭକ୍ତ ଦାସଙ୍କ ପୁଅ କ୍ରାନ୍ତି। ଏନେଇ ଭକ୍ତ ଦାସ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଆହ୍ୱାନ ଦେଇଛି। ସୋସିଆଲ ମିଡିଆରେ ବୁଲୁଥିବା ଫଟୋ ବି ଦେଖାଇଛନ୍ତି ସସ୍ମିତା। ଫଟୋରେ ଭକ୍ତଙ୍କ ସହ ଗୋବିନ୍ଦ ଓ ମମିତାଙ୍କୁ ଦେଖିବାକୁ ମିଳିଛି।